24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଉତ୍ତର ପବନ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ତଳକୁ ଖସିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଝାରସୁଗୁଡ଼ାରେ 5.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦେଖିବା, ପାଖାପାଖି 20 ସହରରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ରହିଛି। ଝାରସୁଗୁଡ଼ାରେ ସର୍ବନିମ୍ନ 5.6 ଡିଗ୍ରୀ, ରାଉରକେଲା 6 ଡିଗ୍ରୀ, ସୁନ୍ଦରଗଡ଼ରେ 7 ଡିଗ୍ରୀ, ଜି ଉଦୟଗିରି କନ୍ଧମାଳ ଜିଲ୍ଲାରେ 7 ଡିଗ୍ରୀ, ସେମିଳିଗୁଡ଼ାରେ 7.3, ଚିପଲିମା 7.4, ଏହିପରି ଅନେକ ସ୍ଥାନରେ ରହିଛି ରାତ୍ରି ତାପମାତ୍ରା। ସେହିପରି ଆମର ଟ୍ୱିନ୍ ସିଟି ଭୁବନେଶ୍ୱରରେ 11.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କଟକରେ 11 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ରହୁଛି ନିର୍ଦ୍ଦିଷ୍ଟ କୌଣସି ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଯେଉଁ ଆମର ରହୁଛି କେନ୍ଦ୍ରୀୟ ଭାରତ ଯେଉଁ ଭୂଭାଗ ରହୁଛି, ସେ ଅଞ୍ଚଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ତା ପ୍ରଭାବରେ ଉତ୍ତର ପଶ୍ଚିମ ତଥା ଉତ୍ତର ପବନ ରାଜ୍ୟ ଭାଗକୁ କ୍ରମାଗତ ଭାବେ ଆଗାମୀ 2ରୁ 3 ଦିନ ଯାଏଁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେଣୁ ବାୟୁମଣ୍ଡଳ ତଳ ଭାଗରେ ଏଇ ଯେଉଁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ କିଛି ଜିଲ୍ଲାରେ ଶୀତ ଲହରୀର ପ୍ରଭାବ ରହିବାର ସମ୍ଭାବନା ରହିଛି। ଯେମିତି ଆଗାମୀ 24 ଘଣ୍ଟାରେ ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଶୀତ ଲହରୀ ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ତାପମାତ୍ରା ରେକର୍ଡ କରାଯିବ, ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀ କିମ୍ବା ତାଠାରୁ ଆହୁରି କମ୍ ରହିବାର ସମ୍ଭାବନା ରହୁଛି। ସେହିପରି ଡେ 2 ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଆମର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଯେମିତି ରହୁଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାରେ ମଧ୍ୟ ଶୀତ ଲହରୀ ସମ୍ଭାବନା ରହୁଛି। ଆଗାମୀ 2ରୁ 3 ଦିନ ଯାଏ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଅର୍ଥାତ୍ ଶୀତ ଲହରୀର ପ୍ରକୋପ ରହିବ। ପରବର୍ତ୍ତୀ ଯେଉଁ ସମୟ ରହୁଛି, ଅର୍ଥାତ୍ ପରବର୍ତ୍ତୀ 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ଏବଂ ଶୀତଲହରୀର ପ୍ରକୋପ ରହିବ ନାହିଁ। ଏଇ ଯେଉଁ 2ରୁ 3 ଦିନ ମଧ୍ୟରେ ଆମର ଓଡ଼ିଶାର ଅନେକ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବାର ସମ୍ଭାବନା ରହୁଛି।